ଆପଣ ଯେକୌଣସି କଥାବାର୍ତ୍ତା କରିବେ, ଆପଣ ପାଠ ବିଷୟରେ ବି ତାକୁ ପଚାରନ୍ତୁ, ଆପଣ ପ୍ରତ୍ୟେକର ଉତ୍ତର ଦବ।
खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे।
ତୋ ନାଁ କଣ ସମସ୍ତଙ୍କୁ କହିଦେ। ହଁ, ଭିକୁ ସେଠ ନୁହଁ, ଭଲ ନାଁ କହ।
କାଇଁ, ସ୍ୱର୍ଗତ ରାଇମୋହନ ପରିଡ଼ା ହେଇଥିବ ନା? Hey guys, welcome back to my channel. ତ ଆଜି ଆମେ କଥା ହେବା ଗୋଟେ ଓଡ଼ିଆ ପରିବାର ସେ ପାଳିଥିବା ଦୁଇଟି ମୂଷାଙ୍କ ଉପରେ। ତାପରେ କଥା ହେବା ଆମ ଓଡ଼ିଆର କେତେଟା ଛୋଡ଼ିଆ ରିପୋର୍ଟରଙ୍କ ଉପରେ। ତ बच्चों, जो करना था कर लिया।
अब्बू आ रहे हैं।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆରେ ସାଙ୍ଗମାନେ, ମୂଷା ଏବେ କିଛି କହିନି। ମୂଷା ଏବେ ୱାର୍ମ ଅପ୍ କରୁଛି, ଚିଁ ଚିଁ ହଉଛି। ଆଗକୁ କହିବ, ଦେଖ।
ବାବା କହିବେ, ତତେ ତ ପୁରେଇ ଦେବେନି, ତୁ ଯାଇକି କଣ କରିବୁ ସେଠି? କହିବ, ନାଇଁ, ଦେଖିବ, ମତେ ଜଗା ଡାକିବେ, ମୋ ଭାଇ ମତେ ଡାକିବ, ଏମିତି ଟାଇପର ସେ କହିବ।
ଦିଦି, ସତରେ ଏମିତି ମୂଷା କହିଥିଲା? ଖାଲି କହିଥିଲା ନା କହି କହି ବାନ୍ତି ବି କରିଥିଲା?
ଫାନ୍ ଟାଇମରେ କ୍ଷତି ହେଇଯାଇଥିଲା କିଛିଟା, ମାନେ କରେଣ୍ଟ ଫରେଣ୍ଟ ପ୍ରୋବ୍ଲେମରୁ। ତାପରେ ଇଏ ବି ସେଇ ଟାଇମରେ ଜନ୍ମ ହେଇଥିଲା, 2020ରେ ଜନ୍ମ ୟା 2019ରେ।
ଆରେ ଦିଦି, ଜନ୍ମଦିନ ଡେଟଟା କୁହ, ତାଙ୍କର କେକ୍ କାଟିଦବା। ଆଉ ସତରିକିଆ ନ୍ୟୁଜ ବାଲା ତ ଅଛନ୍ତି, ଭିଡିଓ ଭାଇରାଲ କରିଦେବେନି? ଶଳା ଗଞ୍ଜି ଚଟି ଚୋରି ହେଲେ ଭାଇରାଲ କରିଦଉଛନ୍ତି।
ମାନେ ତାକୁ ଡାକିଲେ ସେ ହୁଁ କହିବ, ଇଏ କରିବ। ତାପରେ ନିଜେ ନିଜେ ବାବା ଏଇଭଳିଆ ଡାକିଲା, ମା ପୁରା କ୍ଲିୟରଲି ଡାକିଲା। ତାପରେ ବି କଥା କହୁଥିଲା, ଆମେ ବୁଝିପାରୁନଥିଲୁ। ତାପରେ ଆସ୍ତେ ଆସ୍ତେ ତା ପାଖରେ ରହି ରହିକା, ମାନେ ତାଠାରୁ କିଛି ଶିଖି ଶିଖିକା ଆମେ ବୁଝିପାରୁଛୁ।
ବୁଝିକି ସବୁ ଲଉଟେଇ ପକେଇଛ। ସେ ଶଳା ଚିଁ ଚିଁ ଛଡା ଆଉ କିଛି ହଉନି। ସେ ଚିଁ ଚିଁକୁ ବି ବୁଝି ପକେଇଲେ। ମାନେ ଲାଜ ସରମ ଯଦି ତମର ନାହିଁ ତ ଡେଲିଭରି ଫ୍ରି ଚାଲିଛି, ଅନଲାଇନ ଅର୍ଡର କରିନିଅ। ଲାଜ ଆଉ ସରମ।
कौन है ये लोग? कहां से आते हैं ये?
ଯେତେବେଳେ ପ୍ରଥମ ମୂଷା କଥା କହିଲା କି ବାପା କି ମା ଡାକିଲା, ସେଇ ଟାଇମଟା କେମିତି ଥିଲା? ତମକୁ ବିଶ୍ୱାସ ହେଲା କି ନାଇଁ ମୂଷା କଥା କହୁଛି ବୋଲି?
ନାଇଁ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ବାପା ଡାକିଥିଲା, ସେ ତାଙ୍କ ଗାଁରେ ମିଠା ବାଣ୍ଟିଥିଲେ। ଆଉ ଦୁଃଖର ବିଷୟ ଏଇଟା, ତମ ଭଳିଆ କେତେଟା ନ୍ୟୁଜ ବାଲା ସେ ମିଠା ଖାଇନଥିଲେ। ଶଳା ତମ ମାନଙ୍କ ପାଇଁ କିଛି ୱାର୍ଡ ନାହିଁ। ତମେ ହଉଛ ଛତରିଖିଆ ମାନଙ୍କର ଛତରିଖିଆ। ଶଳା ଆସିଛ ଗୋଟେ ମୂଷାର ବାଇଟ୍ ନେବା ପାଇଁ।
बेकार है भैया, मैं तो टूट गया।
କାହାକୁ ବିଶ୍ୱାସ ହେଲାନି। ସିଏ ଭାବିଲେ କି ତକଲିଫ ହଉଛି ତାକୁ, କିଛି ଖାଇବା ପିଇବା ପ୍ରୋବ୍ଲେମ ହଉଛି ବୋଲି ସେ ଚିଲଉଛି, ଏମିତି ଖାଇବାକୁ ଦିଆଯାଉ। ତାପରେ ମୁଁ ତାକୁ କହେ, ଆଉ ମାମା ଡାକିଲୁ ବାବା, ସେ ଡାକିବ ବାବା। ତାକୁ ଡାକିବ ମା, ମା।
ସିଏ ଏବେ ବି ବାପା ମା କିଛି କହୁନି, ତାକୁ ଏବେ ବି ତକଲିଫ ହଉଛି ତମେ ଯୋଉ ତା ଗାଣ୍ଡରେ ନଖ ମାରୁଛ।
ଦେଖନ୍ତୁ, ସେ ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି, ମୋ ଭଉଣୀ ପାଖକୁ, ମୋ ବଡ଼ ଭାଇ ପାଖକୁ ଯିବି ଆଉ ଦର୍ଶନ କରିବି, ଦର୍ଶନ କରିବି। ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବାଙ୍କ ସହିତ।
ଆଉ ଖାଲି ଝଗଡ଼ା କଣ, ମାଡ଼ଗୋଳି କରୁଥିବ ନା? ଶଳା କେମିତିଆ କେମିତିଆ ଲୋକ ଅଛନ୍ତି ଏ ଦୁନିଆରେ, ଉଠା ଲେରେ ଦେବା।
ସକାଳେ ସନ୍ଧ୍ୟା ସମୟରେ ମୁଁ ସନ୍ଧ୍ୟାବେଳେ ଯେତେବେଳେ ତାକୁ ନେଇକି ଯାଏ ମନ୍ଦିର, ମାନେ ମୋ ପୂଜା ସରିଲା ପରେ ତାକୁ ମୁଁ ନିଏ, ମୁଁ କହିବି ଯେ ଜଗନ୍ନାଥ ବଳଭଦ୍ର ତୋ ଭାଇକି ଦର୍ଶନ କରିବୁ, ଯଦି ତୁ ହସିବୁ ମୁଁ ତୋତେ ଦର୍ଶନ କରିବାକୁ ଦେବି। ସେ ହସିବ।
କଣ, ମୂଷା ହସୁଥିଲା? ହେ ମଉସା, ଶୁଣିଥିଲି କଳିଯୁଗ ଶେଷ ହବ ବୋଲି। ମତେ ଲାଗୁଛି ତମର ଏ କଥା ଶୁଣିକି କଳିଯୁଗ ଆଉ ଅଧଘଣ୍ଟା ପରେ ଶେଷ ହେଇଯିବ।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଆପଣ ଯେକୌଣସି କଥାବାର୍ତ୍ତା କରିବେ, ଆପଣ ପାଠ ବିଷୟରେ ବି ତାକୁ ପଚାରନ୍ତୁ, ଆପଣ ପ୍ରତ୍ୟେକର ଉତ୍ତର ଦବ।
ମଉସା, ମୂଷା ଯଦି ସବୁ ପାଠର ଉତ୍ତର ଦଉଥିଲା, ତାକୁ ନେଇ ଗୋଟେ କୋଉ ସ୍କୁଲରେ ଆଡମିସନ କରେଇଦେଲନି? ପାଠ ପଢିଥାନ୍ତା, ବାରିଷ୍ଟର ହେଇଥାନ୍ତା, କାଳିଆ ଘୋଡ଼ାରେ ଚଢିଥାନ୍ତା, ମଧୁବାବୁଙ୍କ ସହ ଲଢିଥାନ୍ତା। ଏଠିକି କାଇଁ ଆଣିଲ କ୍ୟାମେରା ଆଗକୁ? ଝିଅ କାନ୍ଧ ଉପରେ ଚଢଉଛ, ଝିଅ ନଖ ସହିତ କାଇଁ ଲଢଉଛ?
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ସେ ଯିଏକି ଆପଣ କୌଣସି ଭଜନ ଗାଇବେ, ଆପଣଙ୍କ ଟ୍ୟୁନିଂ ଆପଣ ଭଜନ ସହିତ ସେ ଗାଇଦବ।
ଭାଇମାନେ, ନମିତା ଅଗ୍ରୱାଲ ମ୍ୟାଡାମ, ଶ୍ରୀଚରଣ ସାର୍, ଏମାନଙ୍କୁ ମାଫ କରି ଛୁଟି ଦେଇଦବ। ଏବେ ମୂଷା ଗାଇବ ଗୀତ। ମାନେ ମଉସା, ତମର ଭାଗ ଟିକେ ଅଧିକ ହେଇଯାଇଛି କି? ନହେଲେ ଏମିତି ଉଡେଇକି କହିନଥାନ୍ତ, ମା ସ୍ୱେଟରଟା ଆଣିଲୁ। ମଉସା ଯୋଉଭଳିଆ ଉଡେଇଲେଣି, ଶୀତ ଗଲାଣି।
ଆପଣ ଶୁଣୁଥିଲେ, ଯାହାକି ବହୁତ ବଡ଼ କଥା, କାରଣ ଆପଣ ଦେଖିଥିବେ, ବିଶ୍ୱାସ ବି କରୁନଥିବେ, କାରଣ ଏଭଳି ମୂଷା ଯାହାକି କଥା କହୁଛି।
ହଁ, ଆମେମାନେ ଦେଖୁଥିଲୁ, ସେ ଚିଞ୍ଚି ଛଡା ଆଉ କିଛି କହୁନି। ଆଉ ଲୋକମାନେ ଆଜି ବି ବିଶ୍ୱାସ କରିପାରୁନାହାନ୍ତି। ତମ ଭଳିଆ କେତେଟା ନ୍ୟୁଜ ରିପୋର୍ଟର ଆମର ଓଡ଼ିଶାରେ ଅଛନ୍ତି।
ମାନେ ଏମାନଙ୍କ ହାତରେ ମାଇକ୍ ଆଉ କ୍ୟାମେରା ପଇଲେ ଏମାନେ ନିଜକୁ ଗୋଟେ ବଡ ମିଡିଆ ବାଲା ଭାବୁଛନ୍ତି। ଆବେ ବିଲେଇ ଆଘାତ ହେଲେ ମ୍ୟାଉ ମ୍ୟାଉ ହବ, କୁକୁର ଭୋ ଭୋ ହବ, ମୂଷା ଚିଁ ଚିଁ ହବ। ଆଉ ଦିଦି ତା ଗାଣ୍ଡିରେ ନଖ ମାରିକି ତାକୁ କଷ୍ଟ ଦେଲେ ସେ ଚିଁ ଚିଁ ହବ ନା? ଆଉ ତମେ ମାନଙ୍କୁ ନ୍ୟୁଜ ବନେଇଦେଲ ଶଳା ଛତରଖିଆ।
ଏବଂ ଦେଖିପାରୁଥିବେ ଅଙ୍କିତାଙ୍କ ହାତରେ ମୂଷା।
ହଁ, ଅଙ୍କିତାଙ୍କ ହାତରେ ମୂଷା, ତମ ହାତରେ ମାଇକି, ଆଉ ଆମେ ମାନେ ସବୁ ହେଲୁ ଚୁତିଆ ନାଇଁ? ତମେ ଯାହା ବି ନ୍ୟୁଜ ବନେଇବ ଆମେ ତାକୁ ଦେଖିଦବୁ, ତାକୁ ପଢିଦବୁ। ଆବେ ନ୍ୟୁଜ ଚ୍ୟାନେଲ ଚଲଉଛ ନା ଛତରଖିଆମି କରୁଛ ବେ?
ଆଉ ତୋ ନାଁ କଣ ସମସ୍ତଙ୍କୁ କହିଦେ। ହଁ, ବିକୁ ସେଠ ନୁହଁ, ଭଲ ନାଁ କହ।
କାଇଁ ସ୍ୱର୍ଗତ ରାଇମୋହନ ପରିଡ଼ା ହେଇଥିବ ନା? ସେ ଚିଁ ଚିଁ ହଉଛି, ଦିଦି ସବୁ ବୁଝିଗଲେ, ସିଏ ବିକୁ ସେଟ୍ କହୁଛି। ଛତରିଖିଆ ମାନଙ୍କର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ତମେ ମାନେ, ବୁଝିଲ?
अरे हाँ भाई हाँ।
ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଲାଷ୍ଟ ଗୋଟେ କଥା କହିବି। ତ ପ୍ରଭୁ ଜଗନ୍ନାଥଙ୍କ ନାଁକୁ ନେଇକି କିଏ ଯଦି ମିସୟୁଜ କରେ, ତ କିଏ ଗଲତ ୱେରେ ୟୁଜ କରେ, ତ ତାକୁ ଆମେ କେବେ ବି ଛାଡ଼ିବୁନୁ। ଭଗବାନ ଆମର ଖାଲି ଭଲ ପାଇବା ନୁହନ୍ତି, ସେ ଆମ ଇମୋସନ, ସେ ଆମର ସବୁ କିଛି। ତ ଭିଡ଼ିଓ ବନେଇବାର ମୋଟିଭ ଥିଲା ଏଇଟା କି ଭଗବାନଙ୍କ ନାଁକୁ କେହି ଗଲତ ୱେରେ ୟୁଜ କର ନା କି କେହି ମିସୟୁଜ କରନି। ତ ଓକେ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓ କର ଲାଇକ୍, ଚ୍ୟାନେଲ କର ସବସ୍କ୍ରାଇବ। ପୁଣି ଦେଖା ପାଉ ନ୍ୟୁ ଭିଡ଼ିଓରେ। ରହୁଛି, till then take care, bye bye. ମା ମୂଷା କଥାବାର୍ତ୍ତା କରୁଛନ୍ତି, ମୁଁ ଯାଉଛି ଆମର ଦିଟା ମୂଷା କିଣିବା ପାଇଁ ମାର୍କେଟ। ଆରେ ମାନେ କଣ ଥିଲା, ଗୋଟେ ଶକ୍ତ ଚାପୁଡ଼ା ଲଗେଇ ତୋ ନିଶା ଖସେଇ ଦେବି।
ਆਉਣਾ ਚਾਹੁੰਦੇ ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ ਜਿੰਨਾ ਨਾ।